ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଏବେ ଦେଖିବା ଆମେ। ଦେଖନ୍ତୁ, ଏଇ ମାଛ ବେସର। ମାଛ ବେସର କେମିତି ହେଇଛି, ଚାଲନ୍ତୁ ଭିଡ଼ିଓରେ ଆମେ ଦେଖିନେବା। ବହୁତ ବଢ଼ିଆ ହେଇଛି ନା? ଆମ ଓଡ଼ିଆ ଘରର ମାଛ ବେସର ଆଉ ସରଳ ଆଉ ସହଜରେ ଆମେ ବନେଇବା। ଦେଖନ୍ତୁ, ଏ କି ମାଛ କି ଆପଣମାନେ ଜାଣିଛନ୍ତି କି ଏହାର ନାଁ କ'ଣ? ଦେଖନ୍ତୁ, ଏଇଟା ମୁଁ ଜାଣିଛି, ଏଟାକୁ ବାଲିକିଚଡ଼ା ବୋଲି କୁହନ୍ତି। ଏଇ ମାଛରେ ଆମେ ଆଜି କିଛି ରୋଷେଇ କରିବା। ମାଛକୁ ପ୍ରଥମେ ସବୁ ଏହାର ଚୋପା ସବୁ ଛଡ଼େଇ ଦେବା। ଛଡ଼େଇକି ତାକୁ କାଟିଦେବା ଛୋଟ ଛୋଟ ପିସ୍ କରିକି, ଯେମିତି ନିଜ ପସନ୍ଦ ଅନୁସାରେ ହିଁ ଆକୁ କାଟି ନେବା। କାଟିକି ଧୁଆ ଧୁଇ କରିଦେବା, ଲୁଣ ପକେଇ ଧୋଇବା। ଧୋଇକି ଆକୁ ରେଡ଼ି କରି ରଖିବା। ମାଛ ଗୁଡ଼ାକୁ କାଟି ଧୋଇ ସଫା କରି ଦିଆଯାଇଛି। ଏବେ ସେଥିରେ ଆମେ ଲେମ୍ବୁ ଫାଳେ ଚିପୁଡ଼ି ଦେବା, ଆଇଁଷିଆ ନ ଲାଗିବା ପାଇଁ ସେଥିପାଇଁ ଲେମ୍ବୁ ଚିପୁଡ଼ିବା। ହଳଦୀ ପକେଇବା। କିଛି ଲୁଣ ପକେଇବା। ଅଧା ଚାମଚ ଲୁଣ ଦେଇ ଭଲ ଭାବରେ ଆମେ ମିଶେଇଦେବା, ସବୁ ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇ ଏମିତି ଏବେ ଆମେ ରଖିଦେବା। ଦେଖନ୍ତୁ, ରସୁଣ ନେବା ତା ପାଇଁ ମସଲା, ମାଛ ପାଇଁ ମସଲା ନେବା। ସରୁ ସୋରିଷ ଅଛି, ସୋରିଷ ନେବା, ଜିରା ପକେଇବା, ଶୁଖିଲା ଲଙ୍କା ପକେଇବା। ରାଗ ଯେତିକି ଖାଇପାରିବା ତା ଅନୁସାରେ ହିଁ ପକେଇବା ଶୁଖିଲା ଲଙ୍କା। ଆମେ ପେଷ୍ଟ ବନେଇଦେବା। ମସଲା ବଟାଟି ହେଇସାରିଛି। ଏଠି ଆମ୍ବୁଲ ଦୁଇଟି ଦେଖନ୍ତୁ, ଆମ୍ବୁଲ ଦୁଇଟିକୁ ବତୁରେଇ ଦେଇଛି। ଗ୍ୟାସରେ କଡ଼େଇ ବସେଇବା। କଡ଼େଇରେ ତେଲ ପକେଇବା। ତେଲକୁ ଗରମ କରିବାକୁ ଛାଡ଼ିବା। ତେଲ ଗରମ ହେଇସାରିଲାଣି, ମାଛକୁ ପକେଇବା। ମାଛକୁ ଟିକେ ତେଲରେ ଭାଜିଦେବା। ମାଛକୁ ଓଲଟେଇ ଦେବା। ଓଲଟାଇ ଦୁଇ ପାଖ ଯାକ ଭାଜିଦେବା। ମାଛ ଗୁଡ଼ାକ ଭାଜି ହେଇସାରିଲାଣି, ଏବେ ବର୍ତ୍ତମାନ ବାହାର କରିଦେବା। ମାଛକୁ ବାହାର କରି ଏବେ ଆଉଥରେ କଡ଼େଇ ବସେଇବା। କଡ଼େଇ ବସେଇ ସେଥିରେ ଆମେ ତେଲ ଦେବା। ତେଲ ଗରମ ହେଲାଣି, ଏବେ ସୋରିଷ ପକେଇବା ଫୁଟଣ ପାଇଁ। ବାଟିଥିବା ମସଲାକୁ ପକେଇଦେବା। ମସଲା ପକାଇ ଦେଖନ୍ତୁ, ହଳଦୀ ପକେଇବା। ହଳଦୀ ପାଉଡର ପକେଇ ଭଲ କରି ଘାଣ୍ଟି ଦେବା। ମସଲାଟିକୁ 2 ମିନିଟ୍ ଭାଜିଦେବା। ମସଲାଟି ଭାଜି ସାରିଲାଣି, ପାଣି ଦେଇଦେବା। ଆମ୍ବୁଲ ଦୁଇଟି ପକେଇଦେବା, ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିବା ପାଣିଟାକୁ। ପାଣି ଏବେ ଫୁଟିଗଲାଣି, ଭାଜି ରଖିଥିବା ମାଛକୁ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ଫୁଟିବାକୁ ଛାଡ଼ିବା। ମାଛଟି ସିଝିବ, ମସଲା ମଧ୍ୟ ସିଝିବ, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ବେସର ଆମର ହେଇଗଲାଣି, ମାଛ ସିଝିକି ଆଉ ଝୋଳଟା ମଧ୍ୟ ମୋଟା ହେଇସାରିଲାଣି। ଏବେ ଆମର ରେଡ଼ି ହେଇଗଲାଣି ମାଛ ବେସର, ଛୋଟ ମାଛର ବେସର। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନେ ମଧ୍ୟ ଏମିତି ବନାନ୍ତୁ ଆଉ ଖାଆନ୍ତୁ। ଆପଣମାନେ ବନେଇଥାଇ ପାରନ୍ତି ଏମିତି। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।